କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସାତକୋଶିଆ ଠାରେ ଥିବା ଇକୋ ରିଟ୍ରିଟରେ ଅଗ୍ନିକାଣ୍ଡ। ତିନୋଟି ଟେଣ୍ଟ ହାଉସ୍ରେ ନିଆଁ ଲାଗିଛି। ଭୋର 5ଟା 25ରେ ଇକୋ ରିଟ୍ରିଟ୍ କର୍ମଚାରୀ ନରସିଂହପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଇକୋ ରିଟ୍ରିଟରେ 27ଟି ଟେଣ୍ଟ ହାଉସ୍ ଥିବାବେଳେ ସେଥିରୁ ତିନିଟି ଡିଲକ୍ସ ଟେଣ୍ଟ ଥିଲା। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଅନ୍ୟ 24ଟି ଟେଣ୍ଟର 14ଟି ଟେଣ୍ଟରେ 40 ଜଣ ପର୍ଯ୍ୟଟକ ଥିବାବେଳେ ଏହି ତିନୋଟି ଡିଲକ୍ସ ଟେଣ୍ଟରେ କେହି ପର୍ଯ୍ୟଟକ ନଥିଲେ। କୌଣସି ପର୍ଯ୍ୟଟକଙ୍କ କିଛି କ୍ଷତି ଘଟିନାହିଁ। ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଏବଂ ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀ ଇକୋ ରିଟ୍ରିଟ୍ଠାରେ ପହଞ୍ଚି ଘଟଣା ସମ୍ପର୍କରେ ବୁଝିଥିଲେ ଏବଂ ଘଟଣାସ୍ଥଳ ବୁଲି ଦେଖିଥିଲେ। ସୂଚନା ଅନୁଯାୟୀ, ସାତକୋଶିଆ ଇକୋ ରିଟ୍ରିଟ୍ ପାଖରେ ଥିବା ମହାନଦୀ ଇକୋ ଭିଲେଜର କର୍ମଚାରୀ ପ୍ରଥମେ ଅଗ୍ନିକାଣ୍ଡ ଦେଖିବା ପରେ ଇକୋ ରିଟ୍ରିଟ୍ ପାଖରେ ଥିବା ମହାନଦୀ ଇକୋ ଭିଲେଜର କର୍ମଚାରୀ ପ୍ରଥମେ ଏହି ଅଗ୍ନିକାଣ୍ଡ ଦେଖିବା ପରେ ଇକୋ ରିଟ୍ରିଟ୍ର କର୍ମଚାରୀଙ୍କୁ ଖବର ଦେଇଥିଲେ। ତାପରେ ନରସିଂହପୁର ଅଗ୍ନିଶମ ବିଭାଗ ଯାଇ ନିଆଁକୁ ଆୟତ୍ତ କରିଥିଲା।
କାଲି ରାତିରେ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଯେଉଁ ଇକୋ ରିଟ୍ରିଟ୍ରେ ଗୋଟେ ପାର୍ଟରେ ନିଆଁ ଲାଗିଯାଇଥିଲା, ଯେଉଁପଟେ ଡିଲକ୍ସ ରୁମ୍ ଅଛି, ସେଠି ତିନୋଟି ରୁମ୍ ଥିଲା, ତିନୋଟି ରୁମ୍ ଜଳିଯାଇଛି। ବାକି ଯେଉଁ ଅନ୍ୟପଟେ 24ଟି ରୁମ୍ ଥିଲା, ସେ ସୁରକ୍ଷିତ ରହିଛି।
କେମିତି ନିଆଁ ଲାଗିଲା?
ପର୍ଯ୍ୟଟକମାନେ ବି 14ଟି ରୁମ୍ରେ ଅଛନ୍ତି। ଯାହା ତାଙ୍କ ମ୍ୟାନେଜର କହିଲେ, ଆମେ ଯାଇ ବୁଲିକି ଦେଖୁଥିଲୁ ଯେ ସର୍ଟ ସର୍କିଟ୍ରୁ, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ହେଇଛି। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କଲେ। ପ୍ରଥମେ ଇକୋ ଭିଲେଜ ବାଲା, ତାଙ୍କ ୱାଚମ୍ୟାନ୍ ଯିଏ ଲୋକାଲ୍ ଆମର ଅଛନ୍ତି, ବ୍ଲକର ଯେଉଁ ଇକୋ ଭିଲେଜ ଅଛି, ସେମାନେ ପାଟି କରିକି ଆସିଲେ ଏବଂ ତାଙ୍କ କ୍ୟାମ୍ପସରୁ ଉଠେଇଲେ। ସେତେବେଳକୁ ଗୋଟାଏକୁ ଧରି ଯାଇଥିଲା ଏବଂ ସାଙ୍ଗେ ସାଙ୍ଗେ ଯେହେତୁ ଟେଣ୍ଟଟା କନାରେ, ତାଙ୍କ ମ୍ୟାନେଜର କହିଥିଲେ ଯେ ଆମେ କେହି ନଥିଲେ ବୋଲି ସେ ତିନିଟା ରୁମ୍ରେ। ଅନ୍ୟ ରୁମ୍ରେ ଥାଇପାରନ୍ତି କିମ୍ବା ଥାଇପାରନ୍ତି ସେଠି, ସେ ମ୍ୟାନେଜର ହିଁ କହିଲେ। ନାଇଁ, କିଛି ବ୍ୟକ୍ତିଗତ କାହାକୁ ଧନ ଜୀବନ, ଧନ ତ ନିଶ୍ଚୟ କିଛି ଯାଇଛି, ଆସବାବପତ୍ର କାଢ଼ି ଦେଇଛନ୍ତି, ଜୀବନ କିଛି କ୍ଷତି ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି। ଏବଂ ଯେଉଁ ଟୁରିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ବି ସ୍ୱଚ୍ଛନ୍ଦରେ ତାଙ୍କ ଯେମିତି ଭିତରକୁ ଯିବା କଥା ଡଙ୍ଗାରେ କି ଅନ୍ୟ କାମ ତାଙ୍କ ଚାଲିଛି।
ସକାଳେ ମାନେ ରିପୋର୍ଟ ଆସିଲେ କି ସେଠି ନ୍ୟୁଜ୍ ଆସିଲେ କି ଇକୋ ରିଟ୍ରିଟ୍ ନିଆଁ ଲାଗିଛି ବୋଲି। ଗଲାବେଳକୁ ଦେଖିଲା ବେଳକୁ ତାଙ୍କର ନିଆଁ ଲାଗିଯାଇଥିଲା। ତିନିଟା ଖଣ୍ଡେ ରୁମ୍ରେ ନିଆଁ ଲାଗି ଜଳିଯାଇଛି। ଆଉ ଫାୟାର ବାଲାଙ୍କ ରିପୋର୍ଟ ଅନୁସାରେ ସେମାନେ କହୁଛନ୍ତି ସର୍ଟ ସର୍କିଟ୍ ଯୋଗୁଁ ହେଇଛି ବୋଲି ସେ କହୁଛନ୍ତି।
କ୍ଷତିକାର କ'ଣ କ୍ଷତି?
କ୍ଷତି ତାଙ୍କ ଭିତରେ ଯାହା କ'ଣ ଥିଲା, ତାଙ୍କ ଆସବାବପତ୍ର।
ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।